ଦୋଷ ଲୁଚାଇବାକୁ ଗରିବୀକୁ ଦୋଷ ଠେଲୁଛନ୍ତି କି ରାଜ୍ୟ ସରକାର ? ଚାଉଳ ନ ମିଳିବାରୁ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ଘଟଣାରେ ନିଜର ଅପାରଗତାକୁ ଘୋଡ଼ାଇବାରେ ବ୍ୟସ୍ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପକା ଗାଁରେ 3 ମାସ ହେଲା ଚାଉଳ ମିଳିନଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳିଛି। ଏନେଇ ହିତାଧିକାରୀଙ୍କ ରାସନ କାର୍ଡ ତଥ୍ୟରୁ ଜଣାପଡ଼ିଛି। ଇ କେୱାଇସି ହୋଇନଥିବାରୁ ଚାଉଳ ମିଳିନଥିବା ନିଜେ ବ୍ଲକ ଅଧ୍ୟକ୍ଷ ବି ଅଭିଯୋଗ କରିଛନ୍ତି। ହେଲେ ସତ ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ। ନିଜ ବିଭାଗର ଅବ୍ୟବସ୍ଥାକୁ ସ୍ୱୀକାର କରିବା ବଦଳରେ ଗରିବ ଆଦିବାସୀଙ୍କୁ ଦୋଷ ଠେଲିଛନ୍ତି। ମନ୍ତ୍ରୀ କହିଛନ୍ତି କି ଲୋକଙ୍କ ପାଖରେ ଚାଉଳ ମହଜୁଦ ଥିବାରୁ ସେମାନେ ଚାଉଳ ନେଇନାହାନ୍ତି। ଚାଉଳର କୌଣସି ଅଭାବ ନଥିବା ବେଳେ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ଏବେ ବଣ୍ଟାଯାଉଛି। ଅଜବ ଯୁକ୍ତି ରଖି ମନ୍ତ୍ରୀ କହିଛନ୍ତି କି ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ବାସି ଖାଦ୍ୟ ଖାଇବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେଲା। ମନ୍ତ୍ରୀଙ୍କର ଏଭଳି ବୟାନ ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି।
ଚାଉଳ ଅଭାବରୁ ଏଇଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କୁ ସେ ନେଇଛନ୍ତି, ରିସିଭ୍ କରିଛନ୍ତି। ଖାଲି ଅକ୍ଟୋବର ମାସର ରିସିଭ୍ କରିନାହାନ୍ତି, କାରଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ଆମେ ଅବିକା ଅକ୍ଟୋବର ମାସଠୁ ରିଲିଜ୍ କରୁଛୁ। ଆଉ ସେମାନେ ଯେହେତୁ ଚାଉଳ ତାଙ୍କ ପାଖରେ ଥିଲା, ସେ ଆସିକି ରିସିଭ୍ କରିନାହାନ୍ତି।